ବରଗଡ଼ ସଦର ଥାନା ଅଞ୍ଚଳରେ ଘଟିଛି ଏକ ଲୋମହର୍ଷଣକାରୀ ଜଘନ୍ୟ ହତ୍ୟାକାଣ୍ଡ। କାଳୀପୂଜାର ଉଲ୍ଲାସ ଭିତରେ ପୂଜା ମଣ୍ଡପର କିଛି ଦୂର ମଧ୍ୟରେ ଘଟିଛି ଅଭାବନୀୟ ଘଟଣା। ଜଣେ ଯୁବକକୁ ପିଟି ପିଟି ମାରିଦେଲେ, ରାସ୍ତା କଡ଼ରେ ପକାଇ ଉପରେ ଗଛ ଢାଲ ଢାଙ୍କିଦେଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ବରଗଡ଼ ସଦର ଥାନା ଅନ୍ତର୍ଗତ 10 ମାଇଲ ଛକ ନିକଟରେ। 10 ମାଇଲ ଛକରେ କାଳୀପୂଜା ଦେଖିବା ପାଇଁ ଆସିଥିବା ଚୁରିଆପାଲି ଗୋବିନ୍ଦପୁର ଗ୍ରାମର ଅଜିତ ବାଙ୍କୁ ନିକଟରେ ଥିବା ଏକ ଖାଲି ପଡ଼ିଆରେ ନିସ୍ତୁକ ମାଡ଼ ମାରିବା ସହ ଜୀବନ ମାରିଦେଇଛନ୍ତି କିଛି ଯୁବକ। ମାରିଦେବା ପରେ ପଡ଼ିଆରୁ ରାସ୍ତା ଆଡ଼କୁ ଆଣି ପକାଇ ଗଛ ଢାଲ ଢାଙ୍କି ଦେଇଥିଲେ। ଯାତ୍ରା ଦେଖିବାକୁ ଆସିଥିବା ଲୋକେ ବିଳମ୍ବିତ ରାତିରେ ଯୁବକକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳକୁ ସଦର ପୋଲିସ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ଅନ୍ୟପଟେ ପ୍ରେମ ପାଇଁ ଏମିତି ହତ୍ୟାକାଣ୍ଡ ଘଟିଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ଘଟଣାରେ ଜଣକୁ ଅଟକ ରଖିଥିବା ଏବଂ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରାଯିବ ବୋଲି ପୋଲିସ ବିଭାଗ ସୂଚନା ଦେଇଛି। ବରଗଡ଼ ଜିଲ୍ଲାରେ ଦିନକୁ ଦିନ ହତ୍ୟା, ଡକାୟତି, ଛିନତାଇ, ଚୋରି ବଢ଼ୁଥିବା ବେଳେ କୋରେକ୍ସ ଏହାର ମୂଳ ସୂତ୍ରଧର ବୋଲି କୁହାଯାଉଛି। ବରଗଡ଼ ଜିଲ୍ଲାରେ ଦେଶୀ ବନ୍ଧୁକ, କୋରେକ୍ସ ବିପୁଳ ମାତ୍ରାରେ ଚାଲାଣ ହେଉଛି। ଛୋଟ ଛୁଆମାନେ ହତ୍ୟା ଭଳି ଜଘନ୍ୟ କାଣ୍ଡ ଘଟାଉଛନ୍ତି। ଏ ଦିଗରେ ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ।